ଦେଖନ୍ତୁ, ବୋଉ ଏଠି ଲିମ୍ବ ଫୁଲ ଆଣିଛନ୍ତି। ଆଜି ହେଉଛି ବର୍ଷା ହେଉଛି ବହୁତ ଜୋରରେ, ଆଉ ଆଜି ହେଉଛି ରବିବାର, ତ ଆଇଁଷ ଫାଇଁଷ ତ କିଛି ହେବନି। ତ ବୋଉ କହିଲେ ଫୁଲ କରିକିରି ଖାଇବା, ଲିମ୍ବ ଫୁଲ। ତ ଦେଖନ୍ତୁ, କେତକ ଆଣିଛନ୍ତି, ବାଛି ବୁଛିକି ଥୋଇ ଦେଇଛନ୍ତି ଏଠି। ବହୁତ ସୁନ୍ଦର ଭାବରେ ହେଇଛି, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଫୁଲଟା। ୟାକୁ ଆଳୁ ବାଇଗଣ ପକେଇ ଭାଜିଲେ ଭଲ ଲାଗିବ ଭାତ ଖାଇବାକୁ, ଆଉ ଗରମ ଗରମ ଖାଇଲେ ଭଲ ଲାଗିବ। ଏଠି ମୁଁ ଆଳୁ ବାଇଗଣ କାଟିକି ଥୋଇ ଦେଇଛି। ତ ଆଜି ବର୍ଷା ହେଉଛି ନା, ବର୍ଷା ତ ବହୁତ ଜୋରେ ବର୍ଷା ହେଉଛି। ଆଜି ରବିବାର, ପ୍ରଥମ ଥର ପାଇଁ, ମାନେ ପ୍ରଥମ ଥର ମାନେ ଆଜିଠୁ ଆରମ୍ଭ ହେଲା ବର୍ଷା। ଆଜି ହେଲା ପ୍ରଥମ, ମାନେ ଏ ମାସର, ଏ ବର୍ଷର ପ୍ରଥମ ବର୍ଷା। ତ ବର୍ଷା ଷ୍ଟାର୍ଟ ହେଲା। ତ ଏବେ ତ ରୋଷେଇ କରିଦେଇଛି, ଭାତ ଡାଲି କରିସାରିଲାଣି। ଏବେ ଲିମ୍ବ ଫୁଲ ଖଡ଼ା ହେବ। ଆଜି ସକାଳୁ ବହୁତ ଜୋରେ ବର୍ଷା ହେଉଥିଲା। ଭାବିଲୁ, ବୋଉ କହିଲେ ପକୋଡ଼ି ଛାଣିକି ଖାଇବା। ତ ସକାଳୁ ଆଜି ଚାହା ଜଳଖିଆ ପକୋଡ଼ି ବୋଉ ସମସ୍ତେ ଖାଇଛନ୍ତି। ମୁଁ ତ ପଖାଳ ଆଉ ପକୋଡ଼ି ଖାଇଦେଇଛି। ମୋର ତ ପଖାଳ ଭଲ, ଗରମ ହଉ ଶୀତ ହଉ ଯାହା ହଉ ମୁଁ ପଖାଳ ଖାଇଦେବି। ତ ମୁଁ ପଖାଳ ପକୋଡ଼ି ଖାଇଦେଇଛି। ଏବେ ଯାଉଛି ଲିମ୍ବ ଫୁଲ ଭାଜିବି। ତ ଚାଲନ୍ତୁ। ହେ ଭଗବାନ, ମୁଁ ତୋତେ ଏଇନେ ପ୍ୟାଣ୍ଟ ସାର୍ଟ ପିନ୍ଧେଇଥିଲି ଟି, ସେ ମୁଣ୍ଡ ଦିହ ଓଦା କରିସାଇଲୁ। ଏଇ ବର୍ଷା ପାଣିରେ ଓଦା ହେଇଚୁଟି ତୁ। ତୁ ଏନେ ମାଡ଼ ଖାଇବୁ। ମୁଁ ତୋତେ ପ୍ୟାଣ୍ଟ ସାର୍ଟ ପିନ୍ଧେଇଥିଲି, କଳା ପାଉଡର ଲଗେଇଥିଲୁ, କ'ଣ ହେଇଛି ଦେଖ। ତୁ ଏନେ ମାଡ଼ ଖାଇବୁ। ତୁ କେତେ ମିଛ କଥା କହୁଛୁ ଖନା, ଏନେ ଦଉଛି ର। ଏଠି ଦେଖନ୍ତୁ, ଆଜି ସଣ୍ଡେ, ଆଜି ଯାଇନି ସ୍କୁଲ। ଏଠି କ'ଣ ସେ ଗାରାଗାରି କରୁଛି। କ'ଣ କରୁଛୁ ଝିଅ? ଝୋଟି ହେଉଛି କାଚରେ, ପିନ୍ଧା ଚୁଡ଼ିରେ ଝୋଟି ତିଆରି ହବ।
ଆଇଲେ କ'ଣ ଶୋଇବ ଖାଲି ଉଠିବନି?
କାଲି ଆସିବି। ସେ କଷି ଗୁରା କାହିଁ ତାକୁ ସେମିତି କରୁଥିଲ? ସେମିତି ତ ଭାଜି ଦେଇଥିଲେ, ଘୋଟି ଦେଇଥିଲେ ସେମିତି।
ସେ ଡାଙ୍ଗିଗଲା କଚିଆ ରହିଛି।
କେତିକି ହବ ସିଏ? ପିତା ଲାଗିବ କି ନାହିଁ? କେତିକି ଯୋଡ଼େ ବାଇଗଣ ପକେଇ ଦେଇଛି।
ପିତା ଲାଗିବନି।
ଆହୁରି ବୋଧେ ବର୍ଷା ହବ। ପୁରା ବର୍ଷା ପାଗ ଘୋଡ଼େଇକି ଅଛି, କେତେ ଜୋର ପୁରା ଅନ୍ଧାର କରିକି ଅଛି। ବୋଧେ ବର୍ଷା ହବ ଆହୁରି। କାଲି ରାତିରେ ଯେଉଁ ଭଳିଆ ବର୍ଷା, ମେଘ ଘଡ଼ଘଡ଼ି, କେତେ ଜୋର ବର୍ଷା ହେଲା। ଏଇଠି ଦେଖନ୍ତୁ ଚୁଲୁ ମୁଣ୍ଡ। ଆଜି ସକାଳେ, କାଲି ରାତିରେ ଯେଉଁ ଭଳିଆ ବର୍ଷା ପବନ ହେଇଥିଲା, ବର୍ଷା ପଡ଼ିକି ମାଟି ପୁରା ବତୁଳି ଯାଇଥିଲା। ତ ଆଜି ମୁଁ ହାଣିକି ଏଇ ଚୁଲି ମୁଣ୍ଡେ ସବୁ ମାଟି ପକେଇଛି, କାହିଁକିନା ପୁରା ଅଣଓସାରିଆ ଥିଲା ନା, ପୁରା ଗଡ଼ନ୍ଦିଆ ଥିଲା, ତ ସେଥିପାଇଁ ମାଟି ପକେଇ ଦେଇଛି। ମାଟି ପକେଇଦେବା, ତାପରେ ଅଖା ପକେଇ ଦେଇଛି। ତାପରେ ଏମିତି ଚାଲିଲେ ବସିଯିବ। ପକେଇ ଦେଇଛି। ଏଠି ଲିମ୍ବ ଫୁଲ କ'ଣ ହେଲାଣି ଟିକେ ଦେଖିଦେବା, ଘୋଟିଦେବା ଟିକେ। ହେଲାଣି, ତାକୁ ଟିକେ ଟିକେ ଘୋଟି। ଲଙ୍କା ଗୁଣ୍ଡ ଟିକେ ପଡ଼ିଯାଇଛି ତ ନାଲି ନାଲି ଦେଖାଉଛି।
ମାମା।
ଓତେଇ ଘରେ ତାଇନା କ'ଣ କରୁଛି? ଦିଦି କହୁନୁ, ଛାଇନା କ'ଣ? ସାଇନା ଦିଦି ଝଡ଼ାଝଡ଼ି କରୁଛି। ଆଉ ଦିଦି ବା କାମ କରୁଛି। ମୁଁ ସକାଳେ ଏଇ ଡବାଟା ବି ସବୁ ସଫାସୁତୁରା କରି ଥୋଇଥିଲି, ତ ସେ ପୋଛା ପୋଛି କରୁଛି। ଲିମ୍ବ ଫୁଲ ଘୋଟା ହେଇଗଲା, ତ ଏବେ ଚାଲନ୍ତୁ ଗରମ ଗରମ ଖାଇଦେବା। ଦେଖନ୍ତୁ, ଏମିତି ଘୋଟି ଦେଲେ ଭଲ ଲାଗିବ ଖାଇବାକୁ।
ଭାତ ଖାଇବେ ବୋଉ। ବସ, ଭାତ ଖାଇବୁ ବ।
କଣ କରୁଛୁ?
ବୋଉ ପାଇଁ ଭାତ ବାଢ଼ୁଛି। ମା ଭାତ ଖାଇବେ ତ ଭାତ ବାଢ଼ୁଛି।
ଆସୁନୁ।
ମୁଁ ଭାତ ଖାଇଛି, ଇଚ୍ଛା ହଉନି ଖାଇବାକୁ। ଦେଖି ଦେଖେଇ, ତୋ ମୁହଁ ଟିକେ ଦେଖେଇ।
ଚକଟି।
ଅନେଇଛି। ସାଡ଼େ ଅନେଇକିରି ଆଳୁ ଚକଟା ହଉଛି ଭାତରେ। ସେ କେମିତି ଆଳୁ ଚକଟୁଛି। ଯେ ଭାତ ଖାଇଦେ। ପିତା ନୁହଁ, ପଣସ ତରକାରୀ। ଆଲେ ଏଞ୍ଚଡ଼ ତରକାରୀ, ଭାତ ଡାଲି ଏଞ୍ଚଡ଼ ତରକାରୀ। ତୁ ପିତା ନ ଖା। ହେଇବା ଏଞ୍ଚଡ଼ ତରକାରୀ ଖାଇଦେ। ତ ଦେଖନ୍ତୁ, ଆଜି ହେଉଛି ସଣ୍ଡେ ଥିଲା ତ ଛୁଟି, ତ ଆଜି ମୋର କୁଆଡ଼େ ଯିବାର ନାହିଁ। ତ ସେଥିପାଇଁ ମୁଁ ଘରେ ସବୁ ଝଡ଼ାଝଡ଼ି, ସକାଳେ ଗୋଟେ ରୁମ୍ ଝାଡ଼ି ଦେଇଥିଲି ଆଉ ଏଇନେ ଗୋଟେ ରୁମ୍ ଝାଡ଼ିଲି। ମୁଁ କେବଳ ଝଡ଼ାଝଡ଼ି କରିଦେଲି, ଆଉ ସବୁ ଜିନିଷପତ୍ର ଯାହା ଥିଲା ତ ମୋ ଗେହ୍ଲି ରାଣୀ ତାକୁ କ'ଣ କରିଛି, ଗୋଟେ କପଡ଼ା ଓଦା କରିକିରି ସବୁ ପୋଛାପୋଛି କରିକି ଥୋଇ ସାରିଲାଣି। ତ ଦେଖନ୍ତୁ, ଏଇଠି ଏବେ ଯୋଡ଼ା ଯାଇକି ଚେୟାର ବି ଓଦା କପଡ଼ାରେ ପୋଛାପୋଛି କରିସାରିଲାଣି। ଆଉ ଏପଟେ ଦେଖନ୍ତୁ, ଏ ଖଟ ଉପରଟା ପାଲ ପଡ଼ିଛି, ଫାଟି ଯାଇଛି। ତ ଏ ପାଲ ଉପରେ ଧୂସ ହେଇଥିଲା, ତ ତାକୁ ବି ଓଦା କପଡ଼ାରେ ପୋଛି ସାରିଲାଣି। ସେ ଝରକା ବି ଓଦା କପଡ଼ାରେ ପୋଛି ଦେଇଛି। ଆଉ ଏ ଗାଡ଼ିଟା ବି ପୋଛି ଦେଇଛି, ଏ ଗଡ଼ରେଜ ବି ପୋଛି ଦେଇଛି, ଆଉ ଟିଭିଟାକୁ ବି ଓଦା କପଡ଼ାରେ ପୋଛି ଦେଇଛି। ଏଇଟାକୁ ବି ଛାଡ଼ିନି। ଆଉ ମିରରଟା ବି ସବୁ ପୁରା ପୋଛାପୋଛି କରିଦେଇଛି। ଆଉ ଏତକ ସବୁ ଡବା ଡବି ସବୁ ଓଦା କପଡ଼ାରେ ଧୂସ ହେଇଯାଇଥିଲା ନା, ଆଉ ସବୁ ଓଦା କପଡ଼ାରେ ପୋଛାପୋଛି କରିକି ଥୋଇ ଦେଇଛି। ତ ଆଜି ସଣ୍ଡେରେ ମୁଁ ପୁରା ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ପୁରା ଘର ଦ୍ୱାରା ଆଜି ଝାଡ଼ା ଝଡ଼ି କରିବାରେ ଲାଗି ପଡ଼ିଛି। ମୁଁ ସକାଳ ଗୋଟେ ରୁମ୍ ଝାଡ଼ିଦେଲି, ପୁରା 9ଟା ହେଲା ଗାଧେଇଲା ବେଳକୁ। ଆଉ ଏଇନେ ଏବେ ହେଉଛି 4ଟା ବାଜିଲାଣି, 2ଟାରୁ ଲାଗିଲାଣି 4ଟା, 3 ଘଣ୍ଟା 2 ଘଣ୍ଟାରେ ଗୋଟେ ରୁମ୍ ଝଡ଼ାଝଡ଼ି କରିସାରିଲାଣି। ମୁଁ ଝଡ଼ାଝଡ଼ି କରିଦେଲି, ସେ ପୋଛାପୋଛି କରିଦେଲା, ମୋତେ ଆଉ ସେତେ ଜଣା ପଡ଼ିଲାନି କାମ। ଆଉ ସକାଳେ ତ ଡବା ଡବି ସବୁ ଧୁଆ ଧୁଇ କରିଦେଲି, ତାକୁ ପୋଛାପୋଛି କରି ଥୋଇ ଦେଇଛି। ଆଉ ଏମିତି ସବୁ କାମ ସରିଗଲାଣି। ଆଉ ରୁମ୍ଟା ଏବେ ଝଡ଼ାଝଡ଼ି ମାନେ ଓଳିଆ ଓଳି କରିଦେଇଛି, ଏବେ ଖାଲି ଧୁଆ ହେବ। ଘରଟା ଧୁଆ ସରିଲେ ଏବେ କାମ ଆମର ଫିନିଶ୍ ହେବ। ତ ମୋ ଝିଅ ବଡ଼ ହେଇଗଲାଣି, ସିଏ ଏବେ ସବୁ କାମ କରିଦେଉଛି। ମୁଁ ବି ଯେଉଁ କାମ କରୁଛି, ସିଏ ମୁଁ ମୋ ହାତରେ ମିଶିକିରି କରିଦେଉଛି। ତାକୁ କହିବା ପୂର୍ବରୁ ସେ ବି କରିଦେଉଛି। ଆଉ ଗୋଟେ ଗୋଟେ କାମ କଲେ ବି ଧାଇଁ ଧାଇଁକିରି କରିଦେଉଛି। ତାକୁ କହିଲେ ସେ ଟିକେ ଓଭର ଆକ୍ଟିଂ କରୁଛି। ଓଭର ଆକ୍ଟିଂ କରିବାକୁ ମୋ ଝିଅକୁ ଡାକି ନେବ। ତ ଦେଖନ୍ତୁ, ଝଡ଼ାଝଡ଼ି ତାର ସରିଗଲା, ସବୁ ସରିଗଲା ନା ଆଉ କ'ଣ ଅଛି? ଆଉ ସେ ସିଟ୍ଟାକୁ ବି ଝଡ଼ା ହେବ, ସେଇଟା ବି ଛାଡ଼ିବନି। ଆଉ ସେ ଫ୍ୟାନ୍ଟାକୁ ବି ଝାଡ଼ିଦେବ ଆଉ କପଡ଼ା କାଢ଼ିକି। ଆଉ ତ ସେ ତ ସବୁ ସରିଗଲା। ଏବେ 2ଟା ରୁମ୍ ଝଡ଼ାଝଡ଼ି କରିଦେଇଛି ପୁରା ପରିଷ୍କାର କରି। ଦେଖନ୍ତୁ, ଠାକୁରଙ୍କ ପାଖଟା ବି ପୁରା କଳା ହେଇଯାଇଥିଲା ଦୀପ ଜାଳିକିରି, ସେତକ ବି ଝଡ଼ାଝଡ଼ି କରିଦେଇଛି। ପୁରା ପୁରା ପରିଷ୍କାର କରିକି ଆଜି ଝଡ଼ାଝଡ଼ି କରିଦେଇଛି। ବହୁତ ଅଳନ୍ଧୁ ଆଉ ଧୂସ ହୋଇଯାଇଥିଲା, ପୁରା ପରିଷ୍କାର କରିକି ଝଡ଼ାଝଡ଼ି କରିଦେଇଛି। ତ ଆପଣଙ୍କୁ କେମିତି ଲାଗିଲା ଆମର ଝଡ଼ାଝଡ଼ି ସଜା କାମ? ଆଉ ମୋ ଝିଅ କେତେ କାମ କରିଦେଲାଣି, ଗେହ୍ଲେଇ ରାଣୀ ମୋର କେତେ କାମ କରିସାରିଲାଣି।